ବିପର୍ଯ୍ୟୟ ପରିଚାଳନା ମକ୍ ଡ୍ରିଲ୍ ଅନୁଷ୍ଠିତ। ପ୍ରାକୃତିକ ବିପର୍ଯ୍ୟୟ ଅପ୍ରତ୍ୟାଶିତ। ଏହା କୌଣସି ସମୟରେ ମଧ୍ୟ ଆସିପାରେ। ପ୍ରାକୃତିକ ବିପର୍ଯ୍ୟୟକୁ ରୋକାଯାଇ ପାରିବ ନାହିଁ, କିନ୍ତୁ ସତର୍କତା, ସଚେତନତା ଓ ପୂର୍ବ ପ୍ରସ୍ତୁତି ଦ୍ୱାରା ଜନଜୀବନ ହାନି ଓ କ୍ଷୟକ୍ଷତିକୁ ରୋକିବା ସହ ବିପର୍ଯ୍ୟୟକୁ ପ୍ରଶମିତ କରିବାରେ ସହାୟକ ହୋଇଥାଏ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା। ଆଜି ପୂର୍ବାହ୍ନରେ ସର୍କିଟ ହାଉସଠାରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ସମ୍ପର୍କରେ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା ପୁରୀ ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା ଭାବେ ପରିଗଣିତ। ବିଶେଷ କରି ବନ୍ୟା, ବାତ୍ୟା ଚିର ସହଚର ହୋଇଥିବାରୁ ଏଥିପାଇଁ ସମସ୍ତେ ଅଭିଜ୍ଞତା ଓ ଅନୁଭବ ଆଧାରରେ ସତର୍କ ରହିବାକୁ ସେ ମତ ଦେଇଥିଲେ। ଏଥିରେ ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଅଗ୍ନିଶମ ବିଭାଗର ଆଗ୍ନିକମାନେ ଯୋଗଦେଇ ସୃଷ୍ଟି ହେଉଥିବା ବିଭିନ୍ନ ବିପର୍ଯ୍ୟୟର ମୁକାବିଲା ପାଇଁ ଗ୍ରହଣ କରିବାକୁ ଥିବା ପଦକ୍ଷେପ ସମ୍ପର୍କରେ ବିଶଦ ଭାବେ ମକଡ୍ରିଲ୍ ମାଧ୍ୟମରେ ପ୍ରଦର୍ଶନ ସହ ଅବଗତ କରାଇଥିଲେ। ଏପରିକି ଦୈନନ୍ଦିନ ଜୀବନରେ ଘଟୁଥିବା ଛୋଟ ବଡ଼ ଦୁର୍ଘଟଣାକୁ କିପରି ମୁକାବିଲା କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ମକଡ୍ରିଲ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଜରୁରୀ ବିଭାଗର ଡେପୁଟି କଲେକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ସହକାରୀ ଜିଲ୍ଲାପାଳ ପଞ୍ଚାନନ ପରିଜା, ଆଶୁତୋଷ ଦେ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଆଜି ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 179 ଗୋଟି ବହୁମୁଖୀ ଆଶ୍ରୟସ୍ଥଳରେ ଏହିପରି ମକଡ୍ରିଲ୍ର ଆୟୋଜନ କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରଥମେ କହିବି, ମୋ ନାଁ ପ୍ରସନ୍ନ ବେହେରା, ଜିଲ୍ଲା ଅଗ୍ନିଶମ ଅଧିକାରୀ, ପୁରୀ। ସାର୍, ଆଜି ଆମର ଯେଉଁ ଡିଜାଷ୍ଟର ପ୍ରିପାରେଡ଼ନେସ୍ ପାଇଁ ମକଡ୍ରିଲ୍ ଆଜି ଆମର ଏଠି କରାଯାଇଛି ସର୍କିଟ୍ ଜିଲ୍ଲାର ସର୍କିଟ୍ ହାଉସ୍ଠାରେ। ଏବଂ ସାର୍, ପ୍ରତ୍ୟେକ ବ୍ଲକରେ ମଧ୍ୟ ଆଜି ଆମର ଯେଉଁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳମାନଙ୍କରେ ମଧ୍ୟ ମକଡ୍ରିଲ୍ କାର୍ଯ୍ୟକ୍ରମ ସାର୍ କରାଯାଉଅଛି। ତ ଆଜି ଆମେ ଏଇ ଯେଉଁ ଡିଜାଷ୍ଟର ପ୍ରିପାରେଡ଼ନେସ୍ ଡେ ତରଫରୁ ଯେଉଁ ମକଡ୍ରିଲ୍ ଆମେ କରୁଛନ୍ତି, ଆମର ଏଣ୍ଟାୟାର ଫାୟାର ସର୍ଭିସର ବହୁତ ଗୁଡ଼ିଏ କର୍ମଚାରୀ ଆଜି ଏଥିରେ ଭାଗ ନେଉଛନ୍ତି। ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ଯେଉଁ ଜାଗାମାନଙ୍କରେ ଖୋଲାଯାଇଛି, ସେଠିକାର ସାଧାରଣ ଜନତା ଏବଂ ସେଠି ଯେଉଁ ସରକାରୀ କର୍ମଚାରୀ, ସେମାନେ ମଧ୍ୟ ସାର୍ ଏଥିରେ ଭାଗ ନେଉଛନ୍ତି। ଆମର ଏଇ ପ୍ରିପାରେଡ଼ନେସ୍ ଆମେ ଆଜି କରୁଛନ୍ତି, ଆମେ ଯେହେତୁ ଭବିଷ୍ୟତରେ ଆମର ବର୍ଷା ଦିନ ବର୍ତ୍ତମାନ ଆସିଲାଣି, ଏହାପରେ ବାତ୍ୟା ଆସିବ, ବନ୍ୟା ଆସିବ, ସେସବୁ ପରିସ୍ଥିତିକୁ ଆମେ କେମିତି ସାମ୍ନା କରିବା, ଆମେ ପ୍ରିପାରେଡ଼ନେସ୍ ଅଛନ୍ତି ନା ନାହାନ୍ତି, ଆମର ଯାହା ଯନ୍ତ୍ରପାତି ଅଛି ଆମେ ତାକୁ ଡିସପ୍ଲେ କରୁଛନ୍ତି। ଆଜିର ଦିନରେ ଆମେ ସବୁ ଦେଖାଉଛନ୍ତି କି ହଁ, ଆମର ସବୁ ଜିନିଷ ଠିକ୍ ଅଛି, ଆମେ ପ୍ରିପେୟାର୍ଡ଼ ଅଛୁ। ଏବଂ ଲୋକମାନଙ୍କୁ ଆମେ ଜଣାଇ ଦେଉଛୁ କି ଆପଣମାନେ ବି 100% ସୁରକ୍ଷିତ ଅଛନ୍ତି। କ'ଣ ମାନେ ଆପଣମାନଙ୍କ ପାଇଁ, ପ୍ରତ୍ୟେକ ଆପଣମାନଙ୍କର ସୁରକ୍ଷା ପାଇଁ ଆମର ଅଗ୍ନିଶମ ବାହିନୀ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରେଡ଼ି ଅଛି ବୋଲି ଆମେ ଆଜି ସେଇଟାକୁ ଆଜି ଏକ୍ସପ୍ଲେନ୍ କରୁଛୁ। ଏବଂ ସେମାନଙ୍କୁ ବିଭିନ୍ନ ଉପାୟରେ କେମିତି କୌଶଳ ଅବଲମ୍ବନ କରି ଡିଜାଷ୍ଟର ସମୟରେ ସେମାନେ କେମିତି ନିଜର ଜୀବନକୁ ନିଜେ ରକ୍ଷା କରିପାରିବେ, ତାକୁ ମଧ୍ୟ ଆଜି ଆମର କୌଶଳ ଶିକ୍ଷା ଦିଆଯାଉଛି। ଏବଂ ବିଭିନ୍ନ ଯେଉଁ ଆମର ଯେଉଁ ଫାୟାର ହେଉ କିମ୍ବା ଡିଜାଷ୍ଟର ହେଉ, ବିଭିନ୍ନ ସବୁ ଯେଉଁ ଯନ୍ତ୍ରପାତି ଅଛି, ତାକୁ ଆମେ ଡିସପ୍ଲେ କରି ଏବଂ ତା'ର ବ୍ୟବହାର ଆମେ ଲୋକମାନଙ୍କୁ ଶିଖେଇ ସେମାନଙ୍କୁ ଯେମିତି ଜାତୀୟ ବିପର୍ଯ୍ୟୟ ସମୟରେ ଏବଂ ବାତ୍ୟା ସମୟରେ, ବନ୍ୟା ସମୟରେ, ଆର୍ଥକ୍ୱେକ୍ ସମୟରେ, ସୁନାମି ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ କେମିତି ନିଜ ଜୀବନକୁ ବଞ୍ଚାଇ ପାରିବେ, ନିଜ ପରିବାରକୁ ବଞ୍ଚାଇ ପାରିବେ, ନିଜ ଗାଈ ଗୋରୁ, ନିଜର ଗୃହପାଳିତ ପଶୁପକ୍ଷୀ ସମସ୍ତଙ୍କୁ କେମିତି ବଞ୍ଚାଇକିରି ନିଜ ଜୀବନ ସୁରକ୍ଷିତ କରିପାରିବେ, ସେଇ ବିଷୟରେ ଆଜିର ମକଡ୍ରିଲ୍ ଆମର ପ୍ରଯୁଜ୍ୟ ଥିଲା।
ଏହା କେବଳ ସହର ଭିତରେ ସୀମିତ ନା ଗାଁ ଗହଳିରେ?
ନାଇଁ ସାର୍, ସହର ଭିତରେ ଏଇଟା ସୀମିତ ନୁହେଁ। ଆମେ ଯେମିତି ଆଜି ଆମର ଜିଲ୍ଲା ହେଡ଼କ୍ୱାର୍ଟର, ଯେମିତି ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ କରାଯାଉଛି, ସେମିତି ସାର୍ ବ୍ଲକ ମାନଙ୍କରେ ମଧ୍ୟ ଆମର ଯେଉଁ କେନ୍ଦ୍ରାଧିକାରୀମାନେ ଅଛନ୍ତି, ସେମାନେ ତାଙ୍କର ସବୁ ଷ୍ଟାଫ୍କୁ ନେଇ ସେଠି ମଧ୍ୟ ସାର୍ କରୁଛନ୍ତି। ତ ପ୍ରତ୍ୟେକ ଜାଗାରେ ମେନଲି ସାଇକ୍ଲୋନ୍ ସେଣ୍ଟର ମାନଙ୍କରେ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ୍ ଆଜି କରାଯାଉଅଛି।